କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କିଏ ବ୍ୟକ୍ତିଗତ ସଚିବ ହେବେ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂଆ ସରକାର ଆସିବା ପରଠୁ ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ହେଉଛି। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ବିଧିବଦ୍ଧ ଭାବେ କାମ ଆରମ୍ଭ କରିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଜଣେ ଓଡ଼ିଆ ଆଇଏଏସ୍ ଅଫିସର ହେବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ତିନି ଜଣ ଆଇଏଏସ୍ ଅଫିସରଙ୍କ ନାଁ ସାମ୍ନାକୁ ଆସୁଛି। ଯୁବ ଆଇଏଏସ୍ ଅନୁପମ ଶାହା, ଅରବିନ୍ଦ ଡାକୁଆ ଓ ଦିଲ୍ଲୀପ ରାଉତରାୟଙ୍କ ନାଁ ଚର୍ଚ୍ଚାରେ ଅଛି। ହେଲେ ଚର୍ଚ୍ଚାର ଏହି ପଦବୀ ଦୌଡ଼ରେ ସବୁଠୁ ଆଗୁଆ ଅଛନ୍ତି ଯୁବ ଆଇଏଏସ୍ ଅଫିସର ଅନୁପମ ଶାହା। ଅନୁପମ ଶାହା ଏବେ ଜଗତସିଂହପୁର ଜିଲ୍ଲାପାଳ ଭାବେ କାର୍ଯ୍ୟକର୍ତ୍ତା ଅଛନ୍ତି। ସୂଚନାଯୋଗ୍ୟ, 2012ରେ ୟୁପିଏସ୍ସି ଓଡ଼ିଶା ଟପ୍ପର ହୋଇଥିଲେ ଅନୁପମ ଶାହା। ସର୍ବଭାରତୀୟ ସ୍ତରରେ 34 ନମ୍ବର ସ୍ଥାନ ହାସଲ କରିଥିଲେ ଅନୁପମ। କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କିଏ ବ୍ୟକ୍ତିଗତ ସଚିବ ହେବେ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂଆ ସରକାର ଆସିବା ପରଠୁ ରାଜ୍ୟରେ ଅନେକ କିଛି ପରିବର୍ତ୍ତନ ହେଉଛି। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ବିଧିବଦ୍ଧ ଭାବେ କାମ ଆରମ୍ଭ କରିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଜଣେ ଓଡ଼ିଆ ଆଇଏଏସ୍ ଅଫିସର ହେବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ତିନି ଜଣ ଆଇଏଏସ୍ ଅଫିସରଙ୍କ ନାଁ ସାମ୍ନାକୁ ଆସୁଛି। ଯୁବ ଆଇଏଏସ୍ ଅନୁପମ ଶାହା, ଅରବିନ୍ଦ ଡାକୁଆ ଓ ଦିଲ୍ଲୀପ ରାଉତରାୟଙ୍କ ନାଁ ଚର୍ଚ୍ଚାରେ ଅଛି। ହେଲେ ଚର୍ଚ୍ଚାର ଏହି ପଦବୀ ଦୌଡ଼ରେ ସବୁଠୁ ଆଗୁଆ ଅଛନ୍ତି ଯୁବ ଆଇଏଏସ୍ ଅଫିସର ଅନୁପମ ଶାହା। ଅନୁପମ ଶାହା ଏବେ ଜଗତସିଂହପୁର ଜିଲ୍ଲାପାଳ ଭାବେ କାର୍ଯ୍ୟକର୍ତ୍ତା ଅଛନ୍ତି। ସୂଚନାଯୋଗ୍ୟ, 2012ରେ ୟୁପିଏସ୍ସି ଓଡ଼ିଶା ଟପ୍ପର ହୋଇଥିଲେ ଅନୁପମ ଶାହା। ସର୍ବଭାରତୀୟ ସ୍ତରରେ 34 ନମ୍ବର ସ୍ଥାନ ହାସଲ କରିଥିଲେ ଅନୁପମ।